କନ୍ଧମାଳ ଜିଲ୍ଲାର ଫୁଲବାଣୀ ମ୍ୟୁନିସିପାଲିଟିଠାରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ୟକ୍ରମ ଫୁଲବାଣୀ ବିଧାୟକ ଦୁଗୁନି କହଁର ଉଦ୍ଘାଟନ କରିଛନ୍ତି। 3699 ଜଣଙ୍କୁ ପର୍ଯ୍ୟାୟକ୍ରମେ ଏଲ୍ଇଡି ଦେବାକୁ ଯାଇ 24ଟି ବଲ୍ବକୁ 6 ଜଣ ପ୍ରଦାନ କରିଥିଲେ। 8 ଜଣଙ୍କୁ ରାସନ କାର୍ଡ, 52 ଜଣଙ୍କୁ ମଧୁବାବୁ ପେନ୍ସନ୍, 153 ଏସ୍ଜିକୁ ସରକାରୀ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସରକାରୀ ଯୋଜନା ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମ ଆରମ୍ଭରେ
CDPO madam, Mission Shakti madam, JE madam ଆଉ SDO। କାର୍ଯ୍ୟକ୍ରମ ବନ୍ଦ ରହିବ। ଏହି କାର୍ଯ୍ୟକ୍ରମ, ଏହି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ପରେ ମଧ୍ୟ ଚାଲୁ ରହିବ, କାହାର ବନ୍ଦ ହେବନି କିମ୍ବା ଲିଭିଯିବନି। ତେଣୁ ଭିଡ଼ କରିବେ ନାହିଁ। ଖରା ହେଉଛି ମଧ୍ୟ, ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ଜଗିବେ। ଖରାରେ ବହୁତ ସାଫଲ୍ୟ କରିଥିଲେ। ଏଥିରେ ମଧ୍ୟ ଆମ ଗହଣରେ ସିଏ ଅଛନ୍ତି। ପୌର ପରିଷଦ ତରଫରୁ ତାଙ୍କୁ ଆମେ ଦିଗ୍ଦର୍ଶନ ଦିଅନ୍ତି ଆଉ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତ ସହକର୍ମୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ପୌର ପରିଷଦ ତରଫରୁ। ଆଉ
ଧନ୍ୟବାଦ ସାର୍। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ
କାର୍ଯ୍ୟନିର୍ବାହୀ ଅଧିକାରୀ। 6 ଦିନିଆ କାର୍ଯ୍ୟକ୍ରମ 15ରୁ 20 ପର୍ଯ୍ୟନ୍ତ, 15 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ।
ସବୁ କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ବିକାଶ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣନ୍ତି।
ମନ୍ଦିର ପାଖରେ ଗୋଟେ ହେବ, ପିଅନ ପଡ଼ାରେ ଅଛି ଆଉ ଫେନ୍ସି ସ୍କୁଲ ପାଖରେ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଜାଗାରେ।
ବସୁମତୀ SHG।
ଛାଣିଥାନ୍ତା ନା ଭାଙ୍ଗନି।
ଧନ୍ୟବାଦ ସାର୍।
ତରବର।